ରାଜଧାନୀରେ ରଣହୁଙ୍କାର ଦେଇ ଫସିଲା ଓଡ଼ିଶା କଂଗ୍ରେସ। ବିଧାୟକଙ୍କୁ ନିଲମ୍ବନ ପରେ ନାରୀ ସୁରକ୍ଷା ନେଇ ଗର୍ଜିବା ପଡ଼ିଲା ମହଙ୍ଗା। ଭକ୍ତ ସେନାଙ୍କ ନାଁରେ ଦଙ୍ଗା ମାମଲା ରୁଜୁ କଲା ପୋଲିସ। ରାଗରେ ଗରଗର ଓଡ଼ିଶା ପୋଲିସ କଂଗ୍ରେସଠୁ ନେଲା ପ୍ରତିଶୋଧ। ପ୍ରଥମେ ବିଧାନସଭାରୁ ପର୍ଯ୍ୟାୟବାଚୀ ଅନୁସାରେ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ। ଦାବି ଶୁଣିନେଲି ସରକାର, ପ୍ରତିବାଦ ଛାଡ଼ିଲେନି କଂଗ୍ରେସ ବିଧାୟକ। ନାରୀ ସୁରକ୍ଷା ପ୍ରସଙ୍ଗରେ ଘଣ୍ଟା ବଜାଇ କୀର୍ତ୍ତନ କରି ଅଭିନବ ଉପାୟରେ ଗୃହରେ ହଟ୍ଟଗୋଳ କଲେ କଂଗ୍ରେସ ବିଧାୟକ, ଯାହାକୁ ନେଇ ରାଗରେ ଗରଗର ବାଚସ୍ପତି କଂଗ୍ରେସକୁ ଗୃହ ତଡ଼ିଲେ। ତାପରେ ଗତ 27 ତାରିଖ ଦିନ ମହିଳାଙ୍କ ସୁରକ୍ଷା ଓ ନ୍ୟାୟ ଦାବି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ବିଧାନସଭା ପରିସରରେ ପ୍ରତିବାଦ, ବିଧାନସଭା ଘେରାଉ ଉଦ୍ୟମ ସହ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ ଘଟଣାରେ କମିଶନରେଟ୍ ପୋଲିସ ଶୁକ୍ରବାର 3 ଅପରାଧିକ ମାମଲା ରୁଜୁ କରିଛି। କ୍ୟାପିଟାଲ ଥାନା ପକ୍ଷରୁ ଏସବୁ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ବୁଧବାର ବିଧାନସଭାର ପୂର୍ବ ଗେଟ୍ ପରିସରରେ କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିବା ସହ ଭିତରକୁ ପଶିବାକୁ ଉଦ୍ୟମ କରିବା ସହ ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରିଥିଲେ। ଏହି ଘଟଣାରେ ବିଏନ୍ଏସ୍ ଦଫା 198 ଅଣ୍ଡର ସେକ୍ସନ 2, 221, 296, 132, 190 ଏବଂ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଦଫା 96ରେ ମାମଲା ନମ୍ବର 128 ଅଣ୍ଡର ସେକ୍ସନ 2025 ରୁଜୁ ହୋଇଛି। ଅନ୍ୟ ଦୁଇଟି ଶୁକ୍ରବାର ବିକ୍ଷୋଭ ଘଟଣାରେ ରୁଜୁ ହୋଇଛି। ବିକ୍ଷୋଭ ସମୟରେ ଗାନ୍ଧୀମାର୍ଗ କଡ଼ରେ ପାର୍କିଂ ହୋଇଥିବା ପୋଲିସ ଗାଡ଼ିରେ ନିଆଁ ଲଗାଇବା ଘଟଣାରେ ବିଏନ୍ଏସ୍ ଦଫା 327ରେ ମାମଲା ନମ୍ବର 129 ଅଣ୍ଡର ସେକ୍ସନ 2025 ରୁଜୁ ହୋଇଥିବା ବେଳେ ବିକ୍ଷୋଭ ବେଳେ ଆଇନକୁ ହାତକୁ ନେଇ ପୋଲିସ ଉପରେ ଆକ୍ରମଣ ଆଦି ଘଟଣାରେ ବିଏନ୍ଏଫ୍ ଦଫା ଏବଂ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଦଫା 96ରେ ମାମଲା ନମ୍ବର 130 ଅଣ୍ଡର ସେକ୍ସନ 2025 ରୁଜୁ ହୋଇଛି। ଏସବୁ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଛି। ବିକ୍ଷୋଭ ଘଟଣାରେ ସମ୍ପୃକ୍ତ ଅସାମାଜିକ କଂଗ୍ରେସ କର୍ମୀକୁ ଜେଲରେ ପୁରାଇବ ବୋଲି ଡିସିପି ଗଣମାଧ୍ୟମରେ କହିଥିଲେ। ଏନେଇ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିବା କୁହାଯାଇଛି। ଅନ୍ୟପଟେ ଉଭୟ ପୋଲିସ ଆଉ କଂଗ୍ରେସ କର୍ମୀଙ୍କ କେତେକ ଅମାନବୀୟ କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଆଗକୁ ପୋଲିସ କାହାକୁ ଗିରଫ କରୁଛି ତାହା ପ୍ରତୀକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।